ମା କଟକଚଣ୍ଡୀ ମନ୍ଦିରରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। 16 ଦିନ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଏହି ଅବସରରେ ଆଜି ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଧୂପ, ଦୀପ, ଭୋଗ ଅର୍ପଣ କରି ମାଙ୍କ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ମନ୍ଦିରରେ ଅଯଥା ଭିଡ଼ ନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ରାଧାଷ୍ଟମୀ ଦିନ ମାଆଙ୍କ ପାଖରେ ପାରମ୍ପରିକ ରୀତିରେ ଶୟନୋତ୍ସବ ପାଳନ କରାଯାଇଥାଏ। ମା ଗୋଟେ ପକ୍ଷ ପାଇଁ ଶୟନ କରନ୍ତି। ଗୋଟେ ପକ୍ଷ ଅର୍ଥାତ୍ 15 ଦିନ ପାଇଁ ମା ଶୟନ କରିଥାନ୍ତି। ଏବଂ ସାଧାରଣତଃ ପ୍ରତ୍ୟେକ ବର୍ଷ ସେଇ ସହସ୍ର କୁମ୍ଭାଭିଷେକ ଏବଂ ମୂଳାଷ୍ଟମୀ ଗୋଟେ ଦିନରେ ପଡ଼େ। କାରଣ ମାଆଙ୍କୁ ଏଇ ଯେଉଁ ଶୟନରୁ ଜାଗ୍ରତ କରିବା ପାଇଁ ମାଆଙ୍କ ନିକଟରେ ସହସ୍ର କୁମ୍ଭର ଅଭିଷେକ କରି ମାଆଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇଥାଏ, ଯେଉଁଟାକି ଆମେ ଗତକାଲି କରିଛୁ। ଆଜି ହେଉଛି ମୂଳାଷ୍ଟମୀ। ଆଜି ହେଉଛି ମାଆଙ୍କର ଧରାବତରଣ ଦିନ। ଆଜି ଅପରାହ୍ନରେ ନଦୀରୁ ଘଟ ଆଣି ମାଆଙ୍କର ଘଟ ସ୍ଥାପନ ଏବଂ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଏହି ଘଟଟି ଦଶମୀ ଦିନ ପୁଣି ନଦୀରେ ଯାଇକି ସମର୍ପଣ ହେବ। ହେଇସାରିଲା ପରେ ପରିସମାପ୍ତି ଘଟିବ ଶରତକାଳୀନ ଦୁର୍ଗା ପୂଜା।
ସମ୍ପର୍କରେ ଅଧିକ ସୂଚନା ପାଇଁ, କିଭଳି ମାଙ୍କର ପୂଜା ଚାଲିଛି ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, କିଭଳି ଦୃଶ୍ୟ ଦେଖୁଛନ୍ତି, ଭକ୍ତଙ୍କ ଭିଡ଼ କିପରି ଜମିଛି ଏବଂ ଦୀର୍ଘ ଦିନ ପରେ ଯେତେବେଳେ ଏଭଳି ଭାବରେ ଭକ୍ତଙ୍କର ସମାଗମ ହୋଇଛି ମନ୍ଦିରରେ, ନିହାତି ଭାବରେ ଭକ୍ତିପୂର୍ଣ୍ଣ ଗୋଟେ ପ୍ରକାର ବାତାବରଣ ବି ସୃଷ୍ଟି ହୋଇଥିବ, ତମାମ ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଭିଡ଼ କଥା ଯଦି ଆପଣ କହିବେ, ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ଯଦିଓ ସେଭଳି ଭାବରେ ଭିଡ଼ ନାହିଁ, ଏ କୋଭିଡ଼ ଯେବେଠାରୁ ପ୍ରବେଶ କରିଛି ସେ ପ୍ରକାରର ଭିଡ଼ ନଥିଲେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ଯାଉଛନ୍ତି। ୟା ପୂର୍ବରୁ ଆମେ ଆପଣଙ୍କୁ କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ ଦେଖେଇଥିଲୁ, ମାଆଙ୍କର ଦର୍ଶନ ଆପଣ କରିଥିଲେ, ଦର୍ଶକମାନେ ମଧ୍ୟ କରିଥିଲେ, ଶ୍ରଦ୍ଧାଳୁମାନଙ୍କ ଭିଡ଼ ସେଠି ଆପଣ ଦେଖୁଥିଲେ। ଏବେ ଆପଣ ଦେଖୁଛନ୍ତି ଏ ହେଉଛି ଗଡ଼ଚଣ୍ଡୀ ମନ୍ଦିର ଯେଉଁ ପରିସର ରହିଛି ତା ଭିତରର ଦୃଶ୍ୟ। ଏବେ ବାହାରେ ଏଠି ପ୍ରସ୍ତୁତି ଚାଲିଛି ପୂଜା ପାଇଁ, ହୋମଯଜ୍ଞ ପାଇଁ ଏଠି ପ୍ରସ୍ତୁତି ଚାଲିଛି ଏବଂ ଭିତରେ ଯାହା ଯାହା ପୂଜା ବିଧି ରହିଛି ତାକୁ ଆଗେଇ ନିଆଯାଉଛି। ଆଜିଠାରୁ ଷୋଡ଼ଶ ଉପଚାର ପୂଜା ବିଧି ବା ଷୋଡ଼ ଦିନାତ୍ମକ ପୂଜା ଯାହାକୁ କୁହାଯାଏ, ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି ଏବଂ ସହସ୍ର କୁମ୍ଭାଭିଷେକ ପର୍ବ ସରିଯାଇଛି। ଏବଂ ଆଜି ଯଦି ଆପଣ କହିବେ ଗଡ଼ଚଣ୍ଡୀଙ୍କର କଥା, ଗଡ଼ଚଣ୍ଡୀ ମା ଗଡ଼ଚଣ୍ଡୀ ଆଜି ନିଜ ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ସୁନାବେଶ ରହିଛି, ତା ପରଦିନ ହରଚଣ୍ଡୀ ବେଶ, ଅନ୍ନପୂର୍ଣ୍ଣା ବେଶ, ସରସ୍ୱତୀ ବେଶ, କାଳୀ ବେଶ, ଭୁବନେଶ୍ୱରୀ ବେଶ, ଏଇଭଳି ଭାବରେ 16ଟି ଦିନରେ ଭିନ୍ନ ଭିନ୍ନ ରୂପରେ ମା ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଆଜି କଟକ ଚଣ୍ଡୀ ମନ୍ଦିରରେ ମା ସୁନାବେଶରେ ଦର୍ଶନ ଦେବେ ସନ୍ଧ୍ୟାବେଳେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏବଂ ସେଥିପାଇଁ ଯାହା ଯାହା ପ୍ରକ୍ରିୟା ରହିଛି, ରୀତିନୀତି ବିଧି ଏସବୁ ଆଗେଇ ଚାଲିଛି। ମନ୍ଦିର ଭିତରର ସାଜସଜ୍ଜା ପ୍ରସ୍ତୁତି ମଧ୍ୟ ପୁରା ଆଗେଇ ଚାଲିଛି। କୋଭିଡ଼ ନିୟମକୁ ସଠିକ୍ ଢଙ୍ଗରେ ଅନୁପାଳନ କରିବା ପାଇଁ ପ୍ରତି ମନ୍ଦିରରେ ଲିଫଲେଟ୍ ଲଗାଯାଇଛି। ଶ୍ରଦ୍ଧାଳୁମାନେ କେଉଁ କେଉଁ ବିଷୟକୁ ଧ୍ୟାନ ଦେବା ଉଚିତ ତାକୁ ସ୍ପଷ୍ଟ ଭାବରେ ଲେଖାଯାଇଛି। ମନ୍ଦିର ପରିସର ଭିତରେ ପ୍ରପରଲି ସାନିଟେସନ୍ କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ଦୂରତା ରଖିବା କୁହନ୍ତୁ, ସାମାଜିକ ଦୂରତା, ଏସବୁ କଥାକୁ ସ୍ପଷ୍ଟ ଭାବରେ ଲେଖାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଆପଣ ଦେଖୁଛନ୍ତି ମନ୍ଦିର ଭିତରେ ଏବେ ପ୍ରକ୍ରିୟା ଆଗେଇ ଚାଲିଛି। ମା ଗଡ଼ଚଣ୍ଡୀଙ୍କର ଏଇ ଯେଉଁ ସୁନ୍ଦର ବେଶ, ସୁନ୍ଦର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ଅଛି। ଜୀବନ୍ତ ଦିଶନ୍ତି ମା ଏଠି, ଗଡ଼ଚଣ୍ଡୀ କୁହନ୍ତୁ, କଟକ ଚଣ୍ଡୀ କୁହନ୍ତୁ, ସତେ ଯେମିତି ଗୋଟେ ଜୀବନ୍ତ ପ୍ରତିମା ଆପଣଙ୍କ ଆଖି ସାମ୍ନାରେ ଅଛି। ଗୋଟେ ଭିନ୍ନ ଭାବ, ଗୋଟେ ଭିନ୍ନ ଅନୁଭବ ଏଠିକି ହୁଏ ଏ ଜାଗାକୁ ଆସିଲେ। କେବଳ କଟକବାସୀ ନୁହନ୍ତି, କଟକ ଜିଲ୍ଲା ବାହାରୁ ସାରା ରାଜ୍ୟରୁ ଏଠିକି ଭକ୍ତମାନେ, ଶ୍ରଦ୍ଧାଳୁମାନେ ବିଗତ ଅନେକ ବର୍ଷ ଧରି ଆସୁଛନ୍ତି। ଅଗାଢ଼ ବିଶ୍ୱାସ ରହିଛି ମାଆଙ୍କ ପ୍ରତି ଶ୍ରଦ୍ଧାଳୁମାନଙ୍କର। ଯିଏ ଯାହା ମାଗିଲେ ମା କାହାକୁ ମନା କରନ୍ତି ନାହିଁ। ସମସ୍ତଙ୍କର ବିଶ୍ୱାସ ରହିଛି, ଯାହା ଯାହା ମନସ୍କାମନା ମନ ଭିତରେ ଥାଏ ଏଠିକି ଆସିକି ପୂରଣ ହୁଏ। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା କେମିତି ଦେଖୁଛନ୍ତି ଆଜିର ଦିନଟିକୁ, କେତେ ବିଶେଷ ଆଜିର ଦିନ?
ମାଆଙ୍କର ମହିମା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ପୁରାତନ ସହର ଭିତରେ, ହଜାର ବର୍ଷର ସହର ଭିତରେ କଟକ ସହର ଆସୁଛି। ଏ କଟକ ସହର ଭିତରେ ମା ଗଡ଼ଚଣ୍ଡୀ ହେଉଛନ୍ତି ବହୁତ ପୁରାତନ ମା। ତାଙ୍କର ମହିମା ବହୁତ ଅପାର। ଆଜି ମାଆଙ୍କ ଦର୍ଶନ ମିଳିଛି, ସେଥିପାଇଁ ମୁଁ ମୋ ନିଜକୁ ବହୁତ କୃତଜ୍ଞ ମନେ କରୁଛି।
ଆମେ କେତେ ସାବଧାନ ରହିକି ଦର୍ଶନ କରିବା ଦରକାର କୋଭିଡ ପାଇଁ?
କୋଭିଡ଼-19ର ଆମର ନିୟମ ଯାହା ସରକାର କରିଛନ୍ତି ତାହା ମାନିବା ଦରକାର, ମାସ୍କ ପିନ୍ଧିବା ଦରକାର, ତା ସହିତ ମାଆଙ୍କୁ ଦର୍ଶନ କରିବା ନିହାତି ଆବଶ୍ୟକ।
ଗୋଟେ ପଟେ ଭାବାବେଗ ରହିବ, ତା ବାଟରେ ଗୋଟେ ପଟେ ଆଧ୍ୟାତ୍ମିକ ଯେଉଁ ରହିଛି ପ୍ରକ୍ରିୟା ସେଇଟା ଆଗେଇବ, ରୀତିନୀତି ବିଧି ଏସବୁ ବଞ୍ଚିବ, ତା ଭିତରେ ଜୀବନ ବି ବଞ୍ଚିବା ଦରକାର। ତେଣୁ ସମସ୍ତେ ଯଦି ଆମେ ସଠିକ୍ ଢଙ୍ଗରେ କୋଭିଡ଼-19ର ଯାହା ନିୟମ ରହିଛି ତାକୁ ଅନୁପାଳନ କରିବା, ମାନିବା, ସମ୍ମାନ ଜଣାଇବା, ତେବେ ସଠିକ୍ ଢଙ୍ଗରେ ଏ ପାର୍ବଣ ଆଗକୁ ଆଗକୁ ବଢ଼ିବ। ଆପଣ ଦେଖିଥିବେ ଯେତେବେଳେ ଦଶହରା ଆସେ ସହର ପୁରା ହସେ। ସେ ଦିନ ମଧ୍ୟ ଆଉ ଅଳ୍ପ ଦିନ ବାକି ରହିଲା। ଷୋଡ଼ଶ ଉପଚାର ପୂଜାବିଧି ଆଜିଠାରୁ ଆଗେଇ ଚାଲିବ ଏବଂ ଆଗକୁ ପୀଠରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏସବୁ ଯେଉଁ ବିଶେଷ ଦିନ ଗୁଡ଼ିକ ରହିଛି ସେ ପୂଜାବିଧି ମଧ୍ୟ ଅନୁଷ୍ଠିତ ହେବ। ଯାହା
ଯେମିତି ତମାମ ଚିତ୍ର ଆପଣ ଯାହା ଦେଖାଉଥିଲେ, ନିହାତି ଭାବରେ ଷୋଡ଼ଶ ଉପଚାର ପୂଜାବିଧି ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ଆଗକୁ ଆଗକୁ ନିହାତି ଭାବରେ ମାଙ୍କର ଯେଉଁ ଦଶହରାର ଯେଉଁ ଷଷ୍ଠୀ କଥା କୁହନ୍ତୁ, ସପ୍ତମୀ ତିଥି କଥା କୁହନ୍ତୁ, ପୂଜାବିଧି ଆଗକୁ ବି ବଢ଼ି ଚାଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଜୟ ମହାନ୍ତି ସବିଶେଷ ଚିତ୍ର ଦେଖାଉଥିଲେ, ଅଧିକ ସୂଚନା ବି ଏ ସମ୍ପର୍କରେ ଆମକୁ ଦେଉଥିଲେ।